ତ ଏଥିରେ ବି ଚାରିଟା ଅଛି। ଏଥିରେ ଦେଖନ୍ତୁ ବି ଚାରିଟା ଅଛି। ତ ଟୋଟାଲି ଇଏ ହେଉଛି 24ଟା ପିସ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ତା ସହିତ ଏଇଟା ଗୋଟେ। ଏଇ ଛୋଟ ଛୋଟ ଏମିତି ତିନିଟା ସବୁଥିରେ ବସିଛି। ତ 24 ପେୟାର ସେ। ବାସ୍, ଇଏ ଥିଲା ମୋର ବିଗ୍ ବିଲିୟନ୍ ଡେର ସପିଂ। କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟ
ଜିନିଷ ହିଁ ମଗେଇଛି, ଦେଖନ୍ତୁ। ବାସ୍, ଏ ଜିନିଷ ରହିଲା ତ ୟାକୁ ଏମିତି କଭର୍ କରିଦେଲେ କିଛି ବି ଜିନିଷ ପଡ଼ିବନି। ବାସ୍, ଇଏ ଅଛି ଫୋର୍ ପେୟାର। ଏହାର ପ୍ରାଇସ୍ ଭୁଲି ଯାଇଛି, ଆଉ ଯାହାର ମୁଁ ପ୍ରାଇସ୍ ସବୁ ନ କହୁଛି ତ ମୁଁ ସାଇଡ଼୍ରେ ଏହାର ପ୍ରାଇସ୍। ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଆଉ ଇଏ ହେଉଛି ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ସପିଂରେ ଯାହା ସବୁ ମୁଁ ସପିଂ କରିଥିଲି, ତ ତାର ଆଜି ସବୁ ଅନବକ୍ସିଂ କରିବି। ବହୁତ ସାରା ଜିନିଷ ଏଥିରୁ ଅଲରେଡ଼ି ୟୁଜ୍ ହେଇଗଲାଣି, ମାନେ ଲାଗିଗଲାଣି ଯେଉଁ ଯେଉଁ ଜାଗାରେ ଯାହା ସବୁ ରହିବା କଥା। ଏତିକି ଜିନିଷ ଥିଲା, ଆଉ କିଛିଟା ଜିନିଷ ଇଏ ତ ସବୁ ପ୍ରାୟ ଓପନ୍ ଡେଲିଭରି। ଏଥର ଫ୍ଲିପକାର୍ଟ ପ୍ରାୟ ସବୁ ଜିନିଷ ହେଇଯାଇଛି ଓପନ୍ ଡେଲିଭରି, ତ କିଛିଟା ଖୋଲା ହେଇଯାଇଛି, ଦେଖି ସାରିଛି କିଛିଟା ଜିନିଷ, ତ ମୁଁ ଆପଣମାନଙ୍କ ସହ ସେୟାର କରିଦେବି। ଏଥର କିଛି ଆଉ ମାନେ ଏପଟ ସେପଟ ଜିନିଷ ନାହିଁ, ବହୁତ କମ୍ ଜିନିଷ କି ଯେମିତିକି ଡିଓ ଫିଓ ହେଲା ବହୁତ କମ୍ ମଗେଇଛି। ଲାଷ୍ଟ ଟାଇମ୍ ମାନେ ତା ପୂର୍ବ ଥର ବି ବହୁତ ସାରା ମଗେଇଥିଲି, ଏଥର ଟିକେ କମେଇ ଦେଇଛି। ଆଉ ଏଥର ଯାହା ସବୁ ମୁଁ ମଗେଇଛି ସେ ସବୁ ପ୍ରାୟ ହେଲା ମାନେ ଘର ପାଇଁ କିଚେନ୍ ଆସେସରିଜ୍ ସବୁ ପ୍ରାୟ। ଆଉ ଯେତିକି ଏଠି ଅଛି ମୁଁ ଦେଖେଇଦେବି, ବାକି ଆଉ ଯାହା ୟୁଜ୍ ହେଇଯାଇଛି ତ ହେଇଯାଇଛି, ଆଉ ତ କିଛି କରିହେବନି। ହଉ, ଷ୍ଟାର୍ଟିଂ ଏଇଟା କରିଦେଉଛି। ଏଇଟା ହେଉଛି ମାଷ୍ଟର କୁକ୍ର ମାଇକ୍ରୋୱେଭ୍ କୁକିଂ ଆସେସରିଜ୍। ଏଇଟା ହେଉଛି ସବୁ, ଏଇଟା ଗୋଟେ କଣ୍ଟେନର୍। ଏଇଟା ଅଛି, ଏଥିରେ ଅଛି ତିନି ଫାଇଭ୍ ସେଟ୍ ଏଇଟା ଅଛି। ଏଇଟା ମାଇକ୍ରୋୱେଭ୍ ପାଇଁ। ଏଇଟା ଅଲରେଡ଼ି ମୋ ପାଖେ ଥିଲା ବି, ତ ମୁଁ ଆଉ ଗୋଟେ ମଗେଇ ଦେଇଛି। ଏଇଟା ଭଲ ୟୁଜ୍ ପାଇଁ ଭଲ, କିଛି ବି ଜିନିଷ ଖାଇବା ରହିଗଲେ ଏଥିରେ ପ୍ୟାକ୍ କରିକି ଫ୍ରିଜ୍ରେ ରଖିହେବ, ଆଉ ଏଇଥିରୁ ବାହାର କରିବି ଡାଇରେକ୍ଟ ମାଇକ୍ରୋୱେଭ୍ରେ ଗରମ କରିପାରିବେ। ସବୁଠୁ ବେଷ୍ଟ ଜିନିଷ ଏଇଟା। ମୋତେ ପ୍ରାଇସ୍ କେତେ ପଡ଼ିଥିଲା, ମୋତେ ଟିକେ ଗୋଟେ ସେକେଣ୍ଡ ବାହାର କରିବାକୁ ପଡ଼ିବ ପ୍ରାଇସ୍, ଗୋଟେ ସେକେଣ୍ଡ। ଆଉ କିଛି ଜିନିଷ ଆସିନି ବି, ପ୍ରାଇସ୍ କୁଆଡ଼େ ପଳେଇଲାଣି, କେଉଁଠି ଲାଷ୍ଟରେ ରହିଯାଇଛି। ହଉ, ଏହାର ପ୍ରାଇସ୍ ମୋତେ ପଡ଼ିଛି 289। ଏବେ ତାର ପ୍ରାଇସ୍ ବଢ଼ିଯାଇଛି। ଏହାର ପ୍ରାଇସ୍ ଅଛି 289। ଯେଉଁଟା କ୍ୟାସ୍ ଅନ୍ ଡେଲିଭରି ଅଛି ମୁଁ ତା ପ୍ରାଇସ୍ ଦେଖେଇଦେବି, ମାନେ ଜାଣି ହେଇଯାଉଛି, ଆଉ ନହେଲେ ବାହାର କରିବାକୁ ପଡ଼ୁଛି ଆପ୍ରୁ। ଏଇଟା ଓପେନ୍ ହେଇନି। ଏଇଟା କ'ଣ? ଏଇଟା ହେଲା ୱାଇପ୍ସ। ବାବା, ଏଇଟା ହେଲା ବେବି ୱାଇପ୍ସ ନୋବେଲର। ମୋତେ ଏବେ ୟାର ସ୍ମେଲ୍ ବହୁତ ଭଲ ଲାଗୁଛି, ତ ସେଥିପାଇଁକା ମୁଁ ଏ ନୋବେଲ ଏବେ ୟୁଜ୍ କରୁଛି। ଇଏ ହେଲା, ଏସବୁ ଲାଗିଯିବ ଘର କାମରେ, ବହୁତ ଲାଗିଯିବ ଏଗୁଡ଼ା। ହଉ, ଏଇଟା ଯାଉଛି ତଳକୁ। ଏଇଟା କ'ଣ? ଏଇଟା ହେଉଛି ସେ ଯେଉଁ ୱାର୍କ ପେପର୍ ବୋଧେ। ହଁ, ଏଇଟା ତିନିଟା ଅଛି କମ୍ବୋ। ମୋତେ ଏହାର ପ୍ରାଇସ୍ କେତେ ପଡ଼ିଥିଲା? ସେମିତି 300 ସମଥିଙ୍ଗ ପଡ଼ିଛି ଏଇ ତିନିଟାକୁ। ଲାଷ୍ଟ ଟାଇମ୍ ବି ମୁଁ ମଗେଇଥିଲି, ସେ ବି ବହୁତ ୟୁଜଫୁଲ୍, ମାନେ ସତ କଥା ବହୁତ ୟୁଜ୍ରେ ଲାଗିଲା। ତ ତା ଭିତରେ ମୁଁ ଆଉ ଥରେ ବି ମଗେଇଥିଲି, ଆଉ ଇଏ ବି ଆଉ ଗୋଟେ। ହଉ, ଏଥିରେ କ'ଣ ଅଛି? ମୁଁ ବହୁତ ଜଲ୍ଦି ଜଲ୍ଦି ଦେଖାଉଛି ଆକ୍ଚୁଆଲି। ଏଇଟା ବି ବେବି ୱାଇପ୍ସ ବୋଧେ। ହଁ, ଏଇଟା ଜନସନ୍ର ୱାଇପ୍ସ। ଜନସନ୍ କେବଳ ମାନେ ଏ ବିଗ୍ ବିଲିୟନ୍ ଡେରେ ହିଁ ଟିକେ ପ୍ରାଇସ୍ କମୁଛି। 800 କେତେଟା 650 ହେଉଛି, 650ରୁ 670 ଭିତରେ ଏଇଟା ରହୁଛି। ତ ମୋତେ ଏଇଟା 652 ନା 51 ପଡ଼ିଛି। ଇଏ ଛଅଟା। ଆଉ ୟାର ଆଉ ଗୋଟେ ପେୟାର ଅଲରେଡ଼ି ପଳେଇଛି, ୟୁଜ୍ ହେଇଗଲାଣି ଅଲରେଡ଼ି, ସେ ଗଲା। ଆଉ ଏଇଟା ହେଲା ଗୋଟେ କଭର୍। ୟାର ପ୍ରାଇସ୍ କେତେ? ଏଇଟା ବୋଧେ COD ନୁହଁ, ପେମେଣ୍ଟ ହେଇଯାଇଛି ଫାର୍ଷ୍ଟ। ହଉ, ଏଇଟା ହେଉଛି କେତେ ପେୟାର ଅଛି? ଇଏ ବି ସେମିତି 200 ଭିତରେ। ତ ଇଏ ସବୁ ଯେଉଁ ଟିଫିନ୍ ଫିଫିନ୍ କି କିଛି କୌଣସି ଜିନିଷରେ ରହିଲା ଖାଇବା, ତ ଏଇଥିରେ ଏମିତି ତାକୁ ର୍ୟାପ୍ କରିପାରିବେ। ତ କେତେ ସାରା ଅଛି, କେତେ pair? 1, 2, 3, 4, 5, 5 pair ଅଛି। ତ ଏଇଟା ସବୁଠୁ ବଡ଼ ଏଇଟା ଅଛି, ଲାଗିଯାଇଛି ସବୁ। ତ ଏଇଟା ର୍ୟାପ୍ କରିକି ଏଇଟା ମାନେ ୟୁଜ୍ କରିପାରିବେ, ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବେ। ତ ସେଥିପାଇଁ ଏଇଟା ଗୋଟେ ମଗେଇଛି। 5 6, ବାବା ଏତେ ଅଛି ଏଥିରେ, ଆଉ କ'ଣ? ହଉ, ଆଉ ଗୋଟେ ସବୁ ମାନେ ଯେଉଁଟା ଦରକାର ଜିନିଷ ହିଁ ମୁଁ ସବୁ ମଗେଇଛି। ଆଉ ଏଇଟା ହେଲା, ଏଇଟା ବି ଏଇ ଖାଇବା ବାହାରେ କିଛି ସମୟ ପାଇଁ ରଖିଲେ ପୋକ ଫୋକ ଯଦି ନ ପଡ଼ିବା, ଜଗିବାକୁ ପଡ଼ିବ। ତ ସେଥିପାଇଁକା ବାବା, ଏ ଜିନିଷଟି ହେଉଛି ସେଇଥିପାଇଁ। ସବୁ ୟୁଜଫୁଲ୍ ଜିନିଷ ହିଁ ମଗେଇଛି। ଦେଖନ୍ତୁ, ବାସ୍ ଏ ଜିନିଷ ରହିଲା। ତ ୟାକୁ ଏମିତି କଭର୍ କରିଦେଲେ କିଛି ବି ଜିନିଷ ପଡ଼ିବନି। ବାସ୍, ଇଏ ଅଛି ଫୋର୍ ପେୟାର। ଏହାର ପ୍ରାଇସ୍ ଭୁଲି ଯାଇଛି। ଆଉ ଯାହାର ମୁଁ ପ୍ରାଇସ୍ ସବୁ ନ କହୁଛି, ତ ମୁଁ ସାଇଡ଼୍ରେ ଏହାର ପ୍ରାଇସ୍ ଲେଖିଦେବି, ତ ଆପଣମାନେ ଚେକ୍ କରିଦେବେ। ଏବେ ପ୍ରାଇସ୍ ତ ବଢ଼ିଯାଇଥିବ ଅବଶ୍ୟ, ସେତେବେଳେ ମୁଁ ଟିକେ କମ୍ ପ୍ରାଇସ୍ରେ ମଗେଇଥିଲି। ତ ଏଇଟା ଅଛି ଚାରିଟା ପେୟାର। ତ ଇଏ ଗୋଟେ ସବୁ ୟୁଜଫୁଲ୍ ଜିନିଷ, କିଛି ଆଡ଼ୁ ସାଡ଼ୁ ଜିନିଷ ନାହିଁ। ଆଉ ଏଇଟା ହେଉଛି କଣ୍ଟେନର୍। ଏଇ ଡବା ଗୁଡ଼ା ମୋତେ ଭଲ ଲାଗିଲା ଭାରି, କାହିଁକି ମୁଁ ମଗେଇଦେଲି, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ୟୁଜ୍ କିଛି ହେଇନାହିଁ। ଅଲରେଡ଼ି ଆମେ କିଚେନ୍ ପାଇଁ ଆଣିସାରିଛୁ। ମୋତେ ୟା ପ୍ରାଇସ୍ ବି ଟିକେ ଅଧିକା ପଡ଼ିଥିଲା, 599 ବୋଧେ। ଏବେ ପ୍ରାଇସ୍ ବଢ଼ିଯାଇଛି। ଆଉ ୟାର ବ୍ରାଣ୍ଡଟା କ'ଣ? ବ୍ରାଣ୍ଡଟା କ'ଣ? ମାଷ୍ଟର, ଇଏ ବି ସେ ମାଷ୍ଟର କୁକ୍ ବୋଧେ। ହଁ, ତ ଏଇଟା ବି ଭଲ ଅଛି। ଏଇଟା ଅଛି କେତେ ପିସ୍? ଗୋଟେ ସେକେଣ୍ଡ, ମୁଁ ଖାଲି ଦେଖିକି କହିବି। ହଁ, ତ ଏଇଟା ବି ଓପନ୍ ବକ୍ସ ଡେଲିଭରି ହେଇଥିଲା। ଏଇଟା ହେଉଛି ସ୍ନୋବେରୀର ପ୍ଲାଷ୍ଟିକ୍ ଗ୍ରୋସରୀ କଣ୍ଟେନର୍। ୟାର ପ୍ରାଇସ୍ ମୋତେ ପଡ଼ିଥିଲା 572। ଆଉ 572ରେ ଏଥିରେ ଅଛି 1200 ml, 650 ml ଆଉ 350 ml, 250 ml। ଆଉ ଏଇଟା 24ଟା ପିସ୍ ଅଛି। 24ଟା ପିସ୍ ଯାକ ଏଇଟା ଓପନ୍ କରିଦେଉ, ଦେଖିଦିଅନ୍ତୁ। ବହୁତ ବଢ଼ିଆ ହେଇଛି ଏଇଟା। ଆଉ ଏବେ ୟାର ପ୍ରାଇସ୍ ବହୁତ ବଢ଼ିଯାଇଛି। ଆଉ ମୋତେ ଅଫର୍ରେ ମିଳିଥିଲା ଏତିକି, 572 ଟଙ୍କା ମୋତେ ପଡ଼ିଛି। ଟୋଟାଲି ମୁଁ ବାହାର କରିଦେଇକି ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି କେତେ ସାରା କେତେ ଅଛି। ତ ଅଲରେଡ଼ି ବି ଆଣି ସାରିଛୁ, ତଥାପି ଗୋଟେ ଥାଉ, କେତେବେଳେ ଦରକାର ପଡ଼ିଯିବ, ଲାଗିଯିବ କାମରେ। ତ ବାସ୍ ଏତିକି। ଆଉ ଏଠି ଏପଟେ କ'ଣ ରହିଲା? ଡିଓ ତ ମୁଁ ମଗାଉନଥିଲି, ଯେହେତୁ ଟିକେ ବେଶୀ ଅଫର୍ ଥିଲା। ମୁଁ ଇଭାର ହିଁ ମଗେଇଛି। ଇଭା ଜିଓ ୟୁଜ୍ କରୁଛି, ଯେହେତୁ ଏଇଟା no alcohol, skin friendly। ତ ଏଇଟା ଇଭା ଜିଓ ୟୁଜ୍ କରୁଛି, ତ ଏଇଟା ତା ପାଇଁ ବାସ୍ ଏଇ ଦୁଇଟା। ଆଉ ଏଥିରେ କ'ଣ ଅଛି? ପ୍ରାୟ ସବୁ ତ ଓପେନ୍ ଡେଲିଭରି, ମୋତେ ବେଶୀ କିଛି କଷ୍ଟ କରିବାକୁ ପଡ଼ୁନି। ଲାଷ୍ଟ ଟାଇମ୍ ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, ମାନେ ସବୁ ପ୍ରକାର ଜିନିଷ। ଏ ବେବି ୱାଇପ୍ସ, ଇଏ କେତେ? ଇଏ ବି ଛଅଟା। ୱାଇପ୍ସର ଗନ୍ତା ଘର, କିନ୍ତୁ ଲାଗିବ କାମରେ। ଆଉ ଏଇଟା କ'ଣ? ଏଇଟା ବି ଗୋଟେ ୱାଇପ୍ସ। ବାବା, ଏତେ ବଡ଼ ବଡ଼ କଭର ସବୁ ତଳେ ପକେଇ ଦଉଛି ସବୁ। ତାପରେ ଲାଷ୍ଟ ଦୁଇଟା ରହିଲା। ଏଇଟା ହେଉଛି ସେଲୋ। ହଁ, ସେଲୋର ତିନିଟା କଣ୍ଟେନର, ବହୁତ ବଡ଼ ଅଛି। ପ୍ରାଇସ୍ ମୋତେ 700 ଭିତରେ ପଡ଼ିଲା, ମୋର ଏଇଟା ମନେ ଅଛି। ଆଉ ଏବେ ୟାର ପ୍ରାଇସ୍ ବହୁତ ବଢ଼ିଯାଇଛି। ନର୍ମାଲି ବି ମାନେ କୌଣସି ସପ୍କୁ ଗଲେ ୟାର ପ୍ରାଇସ୍ ଆପଣଙ୍କୁ ବହୁତ ଅଧିକା ପଡ଼ିବ, ଆଉ ମୋତେ ଟିକେ କମ୍ ପଡ଼ିଛି। ବାସ୍, ଏଥିରେ ତିନିଟା ଅଛି, ଏମିତି ତିନିଟା କଣ୍ଟେନର। ଏଇଟା ସବୁଠୁ ବଡ଼, ଏଇଟା ହେଲା ମିଡ଼ିୟମ୍, ଆଉ ଏଇଟା ହେଲା ସ୍ମଲ୍ ସାଇଜ୍। ଆଉ ୟା ପାଇଁ ଯଦି ଏଇଟା କିଛି ବି ପ୍ରୋବ୍ଲେମ୍ ହେଲା, ଖରାପ ହେଇଗଲା, ତ ଏଇ ବଡ଼ଟା ବି ୟୁଜ୍ କରିହେଇଯିବ, ସେତିକି ବଡ଼ ଏଇଟା ଅଛି। ସରିଲା, ଏଥିରେ ଏତିକି ଜିନିଷ। ୟାର ପ୍ରାଇସ୍ ମୋତେ କେତେ ପଡ଼ିଥିଲା? ଟଣନମ୍ ଟଣନମ୍, ଏଥିରେ ଲେଖା ହେଇନି। ମୁଁ ବୋଧେ COD କରିନି ଏଇଟା। ଏଥିରେ COD ରହୁନି ପ୍ରାୟ ଜିନିଷରେ। ଆଉ ଏଇଟା ବି ଓପନ୍ ବକ୍ସ ଡେଲିଭର ଥିଲା, ସେଥିଲାଗି ଓପନ୍ ହେଇଛି, ମୁଁ ଦେଖି ବି ନଥିଲି, ଏବେ ଓପନ୍ କଲି। ଏଇଟା ବି ଓପନ୍ ବକ୍ସ ଡେଲିଭର ଥିଲା, ଏଇଟା ବି ମୁଁ ଦେଖିନି ଏପର୍ଯ୍ୟନ୍ତ, ଇଏ ବିଲକୁଲ ବି ଖୋଲା ହେଇନି। ତ ଏଇଟା ଗୋଟେ କୁକ୍ ସେଟ୍ଟା ପୁରା, ମୁଁ ଟିକେ ଟାଇମ୍ ଲାଗିବ ଏଇଟା ଖୋଲିବା ପାଇଁ।
ଆସିଗଲି। ତ ଇଏ ହେଉଛି କ୍ରିମିର ତିନିଟା କୁକୱେୟାରଟା, ଆଉ ୟାର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି 1900 କେତେ ଟଙ୍କା। ଆଉ ଏତେ ଷ୍ଟ୍ରଙ୍ଗ ଅଛି। ଏଇଟା ହେଉଛି, ଏଇଟା ବୋଥ୍ ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ପାଇଁ। ଆଉ ଏହାର ଡେପ୍ଥ ବି ଦେଖନ୍ତୁ କେତେ, ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ମୋତେ ଭଲ ଲାଗିଲା ଏଇଟା। ଆଉ ଏଇଟା ହେଉଛି ସବୁଠୁ ବଡ଼, ଏଇଟା ହେଉଛି ମିଡ଼ିୟମ୍, ଆଉ ଏଇଟା ହେଉଛି ତାପରେ। ଆଉ ଗୋଟେ ଭଲ କଥା ହେଲା, ଏହାର ସବୁଥିରେ କଭର୍ ଦେଇଛି, ସେଥିପାଇଁ ମୋତେ ଭଲ ଲାଗିଲା। ଆଉ ମୁଁ ଯେଉଁ ଜିନିଷ ବି ମଗେଇଛି ଏଇଟା, ତ ଇଏ ବି ହେଇଯାଉଛି। ଦେଖନ୍ତୁ, ଏଇଟା ସ୍ମଲ୍ଟାରେ, ଏ ସ୍ମଲ୍ଟା ଦେଖନ୍ତୁ, ବାଇଚାନ୍ସ ଯଦି ଏଇଟା ନ ହେଇପାରିଲା, କୋଉଥିରେ ଲାଗିଯାଇଥିଲା, ଏମିତି ଏଇଟା ବି ରଖିହେବ। କିଛି ଜିନିଷ ଥିଲେ ଏଇଟା ବି ଏମିତି ରହିବ। ସବୁ ଜିନିଷ ସବୁକୁ ମ୍ୟାଚ୍ କରିକି ମଗେଇଛି। ଆଉ ଇଏ ତିନିଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ବାସ୍ ଏହାର ହୁକ୍ ଅଛି, ହୁକ୍ଟା ଲକ୍ କରିଦେଲେ ହେଇଗଲା। ଆଉ ଯେତିକି ବି ଜିନିଷ ମଗେଇଲି ଆପଣମାନେ ଦେଖିଲେ, ସବୁ ୟୁଜଫୁଲ୍ ଜିନିଷ। ଏଥର ମୁଁ କିଛି ବି ଆଡ଼ୁ ସାଡ଼ୁ ମଗେଇନି। ଆଉ ପରଫ୍ୟୁମ୍ କିଛିଟା ମଗେଇଛି, ପରଫ୍ୟୁମ୍ ଆସିନି, ଆଉ ଅଳ୍ପ ଆସିଛି ପରଫ୍ୟୁମ୍। ଆଉ ତା ସହିତ ଆଉ ପିଜନ୍ର ବୋଧେ ମୁଁ ମଗେଇଛି ଏମିତି କୁକ୍ ସେଟ୍ ଗୋଟେ, ଆଉ ସେଇଟା ଆସିନି ଏପର୍ଯ୍ୟନ୍ତ। ସେଥିରେ ପ୍ୟାନ୍ ଅଛି, କଡ଼ାଇ ଅଛି, ଆଉ ଗୋଟେ ପ୍ୟାନ୍ ଅଛି। ତ ସେଥିରେ ତିନିଟା ଅଛି, ସେଇଟା ବି ଆସିନି ଏଯାଏ। ଆଉ କିଛି ଜିନିଷ ତଳେ ରହିଯାଇଛି ଘରେ ଅଲରେଡ଼ି। ତ କେମିତି କ'ଣ ଲାଗିଲା ଏଥର ସପିଂ ନିହାତି ଭାବେ କହିବେ। ସବୁ ଯାକ ୟୁଜଫୁଲ୍ ଜିନିଷ, ଆଉ ଆପଣମାନେ ଚାହିଁବେ ଯଦି ବି କିଣିପାରିବେ। ମୁଁ ପ୍ରାୟ ଜିନିଷର ପ୍ରାଇସ୍ ଲେଖିଦେବି ସାଇଡ଼୍ରେ। ଆଉ କିଛିଟା ଜିନିଷ ଆସିଛି, ଆଉ ଆସିଲେ ସେଇଟା କେବେ ଯେ ଦେଖେଇବି। ଆଉ ତ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ମୁଁ ଏସବୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି ସବୁ ଯାକ ୟୁଜଫୁଲ୍ ଜିନିଷ। ଆଉ ଲାଷ୍ଟ ଟାଇମ୍ ମୋତେ କହିଥିଲେ, ଦିଦି କାହିଁକି ଏତେ ସାରା ସପିଂ କରୁଛନ୍ତି ଆଉ ପଇସା ଖର୍ଚ୍ଚ କରୁଛନ୍ତି? ବହୁତ ଜଣ ବି ରାଗିକି କହିଥିଲେ ଆଉ ବହୁତ ଜଣ ଭଲରେ ବି କହିଥିଲେ। ତ ଏଥର ଦେଖନ୍ତୁ, କିଛି ବି ଆଡ଼ୁ ସାଡ଼ୁ ଜିନିଷ ନାହିଁ, ସବୁ ଯାକ ୟୁଜଫୁଲ୍ ଜିନିଷ, ସବୁ ଯାକ କାମରେ ଲାଗିବ। ସୋ କେମିତି କ'ଣ ଲାଗିଲା ମୋର ବିଗ୍ ବିଲିୟନ୍ ଡେର ସପିଂ ଏଥର? ଆଉ ଏସବୁ ଥିଲା ମୋର ବିଗ୍ ବିଲିୟନ୍ ଡେ ସପିଂ। ଆଉ ସବୁ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି, ଆଉ କହିବେ ଆଉ ଲାଗିଲା ମୋର ବିଗ୍ ବିଲିୟନ୍ ଡେର ସପିଂ, ଆଉ ୟୁଜଫୁଲ୍ କି ନାହିଁ ନିହାତି ଭାବେ କମେଣ୍ଟରେ କହିବେ। ତ ମୁଁ ଏବେ ଏଇଠୁ ରହିଗଲି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, tata. ତ ଇଏ ସବୁ ହେଉଛି ମୋର ବିଗ୍ ବିଲିୟନ୍ ଡେ ସପିଂ। ତ ଇଏ ହେଉଛି ମୋର ବିଗ୍ ବିଲିୟନ୍ ଡେ ସପିଂ। ଏଇଟା ଦେଖନ୍ତୁ, ଚାରିଟା ପେୟାର ଅଛି ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଇଏ ହେଉଛି ତିନିଟା ପ୍ୟାନ୍। ଏଇଟା ହେଉଛି ସବୁଠୁ ସ୍ମଲ୍, ସ୍ମଲ୍ ହେଇକି ବି ଏତେ ବଡ଼ ଅଛି। ଆଉ ଇଏ ହେଉଛି ସେଲୋର କଣ୍ଟେନର୍, ଇଏ ବି ବହୁତ ବଡ଼ ଅଛି, ତିନିଟା। ଆଉ ଇଏ ହେଉଛି କଭର୍। କେମିତି ଲାଗୁଛି ନିହାତି ଭାବେ କହିବେ। ଇଏ ସବୁ ମାନେ ଏଇଟା ଛଅଟା ପେୟାର ଅଛି। ଆଉ ଇଏ ହେଉଛି ସେଇ ଯେଉଁ ପ୍ୟାନ୍ର କଭର୍ ସବୁ। ଆଉ ଇଏ ହେଉଛି ଆଉ ଗୋଟେ କଣ୍ଟେନର୍। ଆଉ ଇଏ ହେଉଛି ୱାଲ୍ ପେପର୍। ଆଉ ଇଏ ହେଉଛି ୟୁବା। ଆଉ ଇଏ ହେଉଛି ସବୁ ଯେତିକି କଣ୍ଟେନର୍। ୟା ଭିତରେ ଅଲରେଡ଼ି ଚାରିଟା ଲେଖା, ଚାରିଟା, ଏଥିରେ ଚାରିଟା, ଏଥିରେ ଚାରିଟା, ଏଥିରେ ଚାରିଟା, ଚାରିଟା, ଏମିତି ସବୁ ଅଛି। ମୁଁ ବାହାର କରିଛି ଦୁଇଟା, ଦେଖନ୍ତୁ। ଏଇଟା ଗୋଟେ, ତାଠୁ ଛୋଟ, ଓ ସରି, ପଡ଼ିଗଲା। ଏଇଟା ଗୋଟେ, ଆଉ ତାଠୁ ଛୋଟ ଏଇଟା ଗୋଟେ। ଗୋଟେ ଭିତରେ ସବୁ ଏତେ ଲେଖା ପଶିଛି। ତ ଇଏ ପାଖାପାଖି 24ଟା ଅଛି ମୁଁ ଯେତିକି ଭାବୁଛି। ଆଉ ଅଲରେଡ଼ି ଦୁଇଟା ଏକ୍ସଟ୍ରା ବି ଅଛି। ତ ଏଇଟା ଗୋଟେ, ଆଉ ତା ସହିତ ଏଇଟା ଗୋଟେ, ଏଇ ଛୋଟ ଛୋଟ ଏମିତି ତିନିଟା ସବୁଥିରେ ପଶିଛି। ତ 24 ପେୟାର ସେ। ବାସ୍, ଇଏ ଥିଲା ମୋର ବିଗ୍ ବିଲିୟନ୍ ଡେର ସପିଂ। କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ତ ମୁଁ ଏସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେଲି। କିଛିଟା ଜିନିଷ ଆସିନି, ଆଉ ବାକି ଯାହା ବି ଆସିଛି ସେସବୁ ଅଲରେଡ଼ି ୟୁଜ୍ ହେଇଗଲାଣି। ତ ବାସ୍ ଏତିକି ଥିଲା, ତ ଦେଖେଇଦେଲି। ଆଉ ସବୁ ଯାକ ୟୁଜଫୁଲ୍ ଜିନିଷ କି ନାହିଁ ନିହାତି ଭାବେ କମେଣ୍ଟରେ କହିବେ। ଟାଟା।